ଖରାପ କରିଦେଉଛି। ଆଉ ଗୋଟିଏ ପିତାମାତାଙ୍କର ଗୋଟେ ସବୁଠାରୁ ଅସୁନ୍ଦର ପିଲା ଥିଲା। ସେ କହିଲେ, ଏ ପିଲାଟା ଭାରି ଅସୁନ୍ଦର, ଆକୁ ନେଇ ଛାଡ଼ିଦେବା। ସେ ନେଇ ତାକୁ ଗୋଟେ ଘୋଡ଼ାଶାଳରେ ଛାଡ଼ିଦେଲେ। ସେ ଘୋଡ଼ାଶାଳର ବହୁତ ଘୋଡ଼ା ଥାଏ। ଇଏ ଘୋଡ଼ାକୁ କ'ଣ କରିବ? ଧୁଆ ଧୁଇ କରିବ, ତାର ଯତ୍ନ ନେବ, ଏମିତି ରହିଲା ସେଠି। ସେମିତି ସିଏ ଯେମିତି ଅଛି, ଆହୁରି କିଛି ପିଲା ଥାଆନ୍ତି। ଦିନେ ଗୋଟେ ଘୋଡ଼ାଟେ ବୁଢ଼ା ହେଇଗଲା। ତାପରେ ମାଲିକ କହିଲା, ଆରେ ଆକୁ ଟିକେ ନେଇ ଜଣେ କିଏ ହାଟରେ ବିକିଦେବ। ସବୁ ପିଲା କହିଲେ, ସେ ଅଳସୁଆ ପିଲାଟେ ଅଛି, ତାକୁ ଆଜ୍ଞା ଦିଅନ୍ତୁ, ସିଏ ନେଇଯିବ, ବିକିଦେବ। ତାକୁ ମାଲିକ କହିଲେ, ତୁ ଏଇଟା ନେଇ କରିଦେଇ ପାରିବୁ ନା? ହଁ, ମୁଁ କରିଦେବି। ଘୋଡ଼ାଟାକୁ ନେଇକିରି ଗଲା, ସାଙ୍ଗରେ ଗୋଟେ ଉପନ୍ୟାସ ବହି ଧରିଥାଏ, ନେଇକିରି ଗଲା। ସେ ଘୋଡ଼ା ଉପରେ ବସିଲା ଆଉ ବହିକି ପଢ଼ି ପଢ଼ି ଗଲା। ଦେଖିଲା ଘୋଡ଼ା ଉପରେ ବସିଲା ବେଳକୁ ବହି ପଢ଼ି ହେଉନି। ସେଠୁ ଓହ୍ଲେଇ ପଡ଼ିଲା। ଓହ୍ଲେଇ ପଡ଼ିକିରି ଗୋଟେ ହାତରେ, ବାଁ ହାତରେ ବହିଟା ଧଇଲା, ଡାହାଣ ହାତରେ ଘୋଡ଼ାଟାକୁ ଧଇଲା। ଏମିତି ପଢ଼ି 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 ଯାଉଛି, ଯାଇ ହାଟରେ ପହଞ୍ଚିଗଲା। ହାଟରେ ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ବହି ଅଛି, ଘୋଡ଼ା ନାହିଁ। ମନରେ ଦୁଃଖ କଲା, କହିଲା, ମାଲିକ ତ ମୋତେ ବାଡ଼େଇ ମାରିଦେବେ ଗଲେ, କ'ଣ କରିବି? ସେଠୁ ଫେରିକିରି ଆସିଲା, କାନ୍ଦିଲା, ମାଲିକକୁ ସବୁ କଥା କହିଲା। ମାଲିକ କହିଲା, ରେ ତୁତେ କିଏ କହୁଥିଲା ତୁ ବୋକା, ତୁ ନିର୍ଭୀକ, ତୋ ଦେହରେ ସାହସ ନାହିଁ, ତୁ ଆଗକୁ ବଡ଼, ତୁ ସବୁଠାରୁ ବଡ଼ ହେଇପାରିବୁ ନା? କେମିତି ମୁଁ ବଡ଼ ହେବି? ନା, ତୁ ଫାଷ୍ଟ ସତ କଥା ମୋତେ କହିଲୁ, ଭୁଲ କରିଛୁ କିନ୍ତୁ ସତ କହିଲୁ। ସେକେଣ୍ଡ ଟ୍ରୁଥ, ସତ କଥା କହିଲୁ, ଟ୍ରୁଥଫୁଲନେସ୍। ସେକେଣ୍ଡ ଫିୟରଲେସନେସ୍, ନିର୍ଭୀକ ଭାବେ କହିଲୁ। ତୃତୀୟ ହେଉଛି ତୁ ବହି ଧରିକିରି ପଢ଼ି ପଢ଼ିକା ଗଲୁ, ତୁ ଏମିତି ପାଠ ପଢ଼ିଲୁ ଯେ ଘୋଡ଼ାକୁ ବି ଭୁଲିଗଲୁ। ତେଣୁ ତୁ ନିଶ୍ଚିତ ବଡ଼ ଲୋକ ହବୁ। ଶେଷକୁ ସେଇ ପିଲାଟି ବଡ଼ ହୋଇକିରି ଆବ୍ରାହିମ ଲିଙ୍କନ ହେଲା ଆମେରିକାର ରାଷ୍ଟ୍ରପତି। ତେଣୁ ଦେଖନ୍ତୁ, ଅସୁନ୍ଦର ପିଲାଟା ଆମେରିକାର ରାଷ୍ଟ୍ରପତି ହେଇଗଲା, ଆଉ ଯୋଉ ସୁନ୍ଦର ପିଲାଟି ସିଏ ଯାଇକିରି ଜେଲ ଭିତରେ ରହିଲା। ଆମ ପାଖକୁ ଯୋଉ ଲୋକମାନେ ଯାଆନ୍ତି, ଅସୁବିଧାରେ ପଡ଼ିଲେ ଯାଆନ୍ତି। ଯେଉଁମାନେ ଅସୁବିଧାରେ ଯେଉଁମାନେ ରହୁଛନ୍ତି, ସେମାନେ ପ୍ରାୟ ଆମ ପାଖରେ, ଯେଉଁମାନେ ଅସୁବିଧାରେ ରହୁଛନ୍ତି ସେମାନେ ଆମ ପାଖକୁ ଯାଆନ୍ତୁ, କିନ୍ତୁ ଅସୁବିଧା ଅନ୍ୟକୁ କରାଇ ଆମ ପାଖକୁ ନ ଯାଆନ୍ତୁ। ପରିବେଶର ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଆଉ ଗୋଟେ ଛୋଟିଆ ଉଦାହରଣ ପିଲାମାନେ ତମକୁ ଦେବି। ଆମ HPO sir କହୁଥିଲେ, ମୁଁ ଶୁଣିଛି, ସାର୍ ଥରେ କହୁଥିଲେ ଯେ ଗୋଟେ ଲୋକଟେ ଯାଇଛି ହାଟକୁ, ଦେଖିଲା ଗୋଟେ ଜଣେ ଲୋକ ବିକୁଛି, 100 ଟଙ୍କା ନିଅନ୍ତୁ ଛତା, ଛତା, ଛତା। ଇଏ କହିଲା, ଏଇଟା କ'ଣ ହୁଏ? ନା, ତମକୁ ଖରା ବର୍ଷାରୁ ରକ୍ଷା କରିବ। ସେ ଗଲା, କହିଲା, ଆଜ୍ଞା, 100 ଟଙ୍କା ଦେଲି, ଛତାଟା ଆଣିଲି। ତାପରେ ଦିନେ ଖରା ହେଉଛି, ଛତାଟାକୁ ଧରିକିରି ଗଲା। ପୁଣି ଆସିଲା, କହିଲା ତ କିଛି ଖରାରୁ ଛତାକୁ ରଖିଛି କାଖରେ, ବୁଲିକିରି ଆଇଲା, କହିଲା, ଆଜ୍ଞା, ଏ ତ କିଛି ଆମକୁ ରକ୍ଷା କରୁନି ଛତାରୁ। ତାପରେ ଆଉ ଦିନେ କହିଲା, ନା ଦେଖିବା, ଖରାରୁ ଯଦି ରକ୍ଷା ନ କରୁ ତାହେଲେ ବର୍ଷାରୁ ରକ୍ଷା କରିବ। ବର୍ଷାରୁ ବି ତାକୁ ନେଇକିରି ଗଲା, ଛତା ଆଉ ଖୋଲିଲାନି, ସେମିତି କାଖରେ ଧରିଛି। ପୁଣି ଯେତେବେଳେ ଯାଇଗଲା ଏ ଯୋଉ ଦୋକାନୀ ପାଖରେ, ସେ ଛତାଟାକୁ ଫୋପାଡ଼ି ଦେଲା, କହିଲା, ଆଜ୍ଞା, ଆପଣଙ୍କର ଏ 100 ଟଙ୍କା ମୋର ଫେରେଇ ଦିଅନ୍ତୁ, ଏ ଜିନିଷଟା କାମ ଦେଲାନି। ସେ କହିଲା, କ'ଣ ହେଲା? ନା, ଛତା ଆପଣଙ୍କର କାମ ଦେଲା, ଆପଣ କ'ଣ କରିଥିଲେ? ନା ଆଜ୍ଞା, କାଖରେ ଧରିଥିଲି। ତେଣୁ ଆମେ ସବୁ ଜିନିଷ ଅଛି ପାଖରେ, ସବୁ ଜିନିଷ ଅଛି ତମ ପାଖରେ, ସମସ୍ତଙ୍କ ପାଖରେ ସେ ପ୍ରତିଭା ଅଛି। ଯେମିତି ବେଣୁଧର ସାର୍ କହିଲେ ଯେ ଆମେ ଫାଷ୍ଟ ହେଲେ, ସେକେଣ୍ଡ ହେଲେ, ତା ଭିତରେ କିଛି ମତଲବ ନାହିଁ। Failure is the pillar of the success. ଯିଏ ଫେଲୁଅର ହେଇଛି ସେ ନିଶ୍ଚିତ ଆଗକୁ ଭବିଷ୍ୟତ। ଆଜି ଯଦି କିଏ ପୁରସ୍କାର, ସମସ୍ତଙ୍କୁ ଏବେ ପୁରସ୍କାର କପ୍ ଫପ୍ ଦିଆହେଲାଣି, ସାର୍ ମାନେ ସବୁ ଦସ୍ତଖତ କରିଥିଲେ, ସମସ୍ତେ ପୁରସ୍କାର ପାଇବ। ଯେଉଁମାନେ ପୁରସ୍କାର ନ ପାଇବ ସେମାନେ ବି ମନ ଦୁଃଖ କରିବାର ନାହିଁ। କାହିଁକି ନା ଆମକୁ ସାର୍, ପ୍ରଧାନ ଶିକ୍ଷକ ସାର୍ କହିଛନ୍ତି ଭଲ ମଣିଷ ହେବା। ସମସ୍ତେ ସେଥିରେ ରାଜି ନା ନାହିଁ? ଆଉ ଆମେ ଭଲ ହେଇକିରି ଚିତ୍ରକର ଅଙ୍କନ କରିଥିବ, ଜେଲକୁ ଯିବା ପୋଲିସ ପାଖକୁ ଯାଇ, ନା ଅସୁନ୍ଦର ହେଇଥିବା ରାଷ୍ଟ୍ରପତି ହେବା? ଆମ ଓଡ଼ିଶାରୁ ରାଷ୍ଟ୍ରପତି ହେଇଛନ୍ତି ନା ହେଇନାହାନ୍ତି? ତେଣୁ ସମସ୍ତଙ୍କୁ ସବୁ ଯୋଉ କୁନି କୁନି ପିଲାମାନେ ଆଜି ବିଶାଳ ମାନେ ଗାଁର ଭବିଷ୍ୟତ, ତାପରେ ପଞ୍ଚାୟତର ଭବିଷ୍ୟତ, ବ୍ଲକର ଭବିଷ୍ୟତ, ଦେଶର ଭବିଷ୍ୟତ, ବିଶ୍ୱର ବି ଭବିଷ୍ୟତ। ତମମାନଙ୍କ ମଧ୍ୟରୁ କିଏ ଯାଇ କୋଉଠି ପହଞ୍ଚିବ ତା ସମୟ କହିବ। ଆମେମାନେ ଶିକ୍ଷକମାନେ, ପ୍ରଧାନ ଶିକ୍ଷକମାନେ ଥିବେ, ତମକୁ ଦେଖିବେ, ନାଇଁ ମୁଁ ଆକୁ ପାଠ ପଢ଼େଇଥିଲି, ଆଜି ଏମିତି ପ୍ରତିଭାର ଅଧିକାରୀ ହେଇଛି। ତେଣୁ ସମସ୍ତଙ୍କ ଭିତରେ ସେ ଅଛି। ସମସ୍ତେ ନିଜକୁ ଛୋଟ ମନେ କରନା। ଆଉ ସବୁ ସାର୍ ମାନେ କହିଲେ ଅଭିଭାବକ ମାନଙ୍କର ଗୁରୁ ଦାୟିତ୍ୱ ରହିଛି ଯେ ଆମେ ବି ବହି କିଣିକିରି ପାଠ ପଢ଼ୁଥିଲୁ, ଏବେ ତ ବହି ମିଳୁଛି। ପିଲାମାନଙ୍କର ଯତ୍ନ ନିଅନ୍ତୁ ଆଉ ତା ଭିତରେ କ'ଣ ପ୍ରତିଭା ଅଛି ତାକୁ ଆପଣ ଅନ୍ୱେଷଣ କରନ୍ତୁ। ପୁଣି ଭୋକ ଲାଗିଲାଣି, ମୁଁ ଯାହା କହିଲି ପିଲାମାନେ ସବୁ ଭୁଲି ଯାଇଥିବେ, ଭୋକ ବେଳେ କିଛି ମନେ ରହେନି। ସମସ୍ତେ ଖାଇବ। ପୁଣି ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା ଅଛନ୍ତି,